ଏଫସିଆଇ ମୁକୁ ବାଁ ବନ୍ଦ କଲା, ମୁକୁ ବାଁ ବନ୍ଦ କଲା।
ବନ୍ଦ କଲା, କିଏ ଚାଲୁ କରୁଛି ଆମର କହିବାର ନାହିଁ। ପ୍ଲାଣ୍ଟର ଆମକୁ ଛଟେଇ କରିଛି, ପ୍ଲାଣ୍ଟରେ ରହିବା ଦରକାର।
ବିଜେଡି ବିଧାୟକଙ୍କ ଦାଦାଗିରି, ତାଳଚେର ଜନପ୍ରତିନିଧିଙ୍କ ହିଂସ୍ର ଆଚରଣ, ଶ୍ରମିକଙ୍କୁ ଦେଖାଇଲେ ନାଲି ଆଖି।
ହଁ, ମୁଁ ସାଢ଼େ
କହିଲେ କାଟିଦେବି। କାହା ସହ କଥା ହେଉଛୁ ଜାଣିଛୁ? ତାଳଚେର ଥର୍ମାଲ ଶ୍ରମିକ ଏକତା ମଞ୍ଚ ସଭାପତିଙ୍କ ସହ ଶ୍ରମିକଙ୍କୁ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଧମକ। ଦେଖନ୍ତୁ ଜଣେ ଜନପ୍ରତିନିଧିଙ୍କ ଆଚରଣ ଓ ଉଚ୍ଚାରଣ, ଯାହାର ଭିଡିଓ ଭାଇରାଲ ହୋଇଛି।
ତୁ କାହା ସାଙ୍ଗେ କଥା ହଉ ଜାଣିଛୁ? ଏମିତି କରିନି।
ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଅନୁଗୁଳ ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହୋଇଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାର ଶ୍ରମିକଙ୍କ ଚାକିରି ଯାଇଛି। ଏବେ ସେମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଆଉ କୌଣସି ବିକଳ୍ପ ନାହିଁ। ଶ୍ରମିକଙ୍କ ଚିନ୍ତା ନା ରାଜ୍ୟ ସରକାର କଲେ ନା କେନ୍ଦ୍ର ସରକାର। କାର୍ଯ୍ୟରତ ଶ୍ରମିକ ନିଜ ଚାକିରି ହରାଇବା ପରେ ବିଭିନ୍ନ ଦପ୍ତରକୁ ଯାଇଛନ୍ତି। ଶେଷରେ ଶ୍ରମିକ ଏକତା ମଞ୍ଚ ତାଳଚେର ବିଧାୟକଙ୍କ ପାଖକୁ ଯାଇଥିବା ବେଳେ ସେ କିଭଳି ବ୍ୟବହାର କରୁଛନ୍ତି ଦେଖନ୍ତୁ।
15 ଦିନ ଆମେ ନାରାଜ, ଆମେ କହିଲୁ ତ।
ଶୁଣ, ଅଲଗା ଜିନିଷ।
ଏନଟିପିସି କହୁଛି।
ଧର୍ମେନ୍ଦ୍ର ଏଠିକି ଯିବ, ବସ ନା।
ନା, ମୁଁ କହୁଛି ଆମେ କିଏ କଲା କିଏ
ଧର୍ମେନ୍ଦ୍ର ଏଠିକି ଯିବ, ବସ।
ଧର୍ମେନ୍ଦ୍ର ତା ଘରେ, ତମେ ତମ ଘରେ, ଆମକୁ କିଏ ଏ ଭିତରେ ଭର୍ତ୍ତି କରୁଛ? ଧର୍ମେନ୍ଦ୍ର ସେ ଇଏ ଆମକୁ କାଇଁ ଭର୍ତ୍ତି କରୁଛ?
ଏଠି ପ୍ରଶ୍ନ ଉଠୁଛି ଯେ ଜନପ୍ରତିନିଧିଙ୍କ ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର, ତାହା କ'ଣ ତାଳଚେର ବିଧାୟକ ଜାଣିନାହାନ୍ତି କି, ନା ନିଜର ଏହା ଅହଂଭାବ? ନିଜ ଜନପ୍ରତିନିଧିଙ୍କୁ ନିଜର କଥା ଗୁହାରି କରିବା କ'ଣ ଅଧିକାର ନାହିଁ କି? ପ୍ରତି ମୁହୂର୍ତ୍ତରେ ଶାସକ ବିଜେଡି ଅମାନିଆ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି ସୁପ୍ରିମୋ, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ମହେଶ ଭୂମରାଜଙ୍କ ରିପୋର୍ଟ, ବଡ଼ ଖବର।